Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ନବମ ଶ୍ରେଣୀର ଗଣିତ ବହିର କ'ଣ ପ୍ରଥମ ଚାପ୍ଟର, ପ୍ରଥମ ଅଧ୍ୟାୟ ଆମେ ନେଇଥିଲେ ସେଟ୍ ପ୍ରକ୍ରିୟା ଓ ସେଟ୍ର ପ୍ରୟୋଗ, ମାନେ set operations and applications of ସେଟ୍ର ଫାଷ୍ଟ କ୍ଲାସ୍ କରିସାରିଥିଲେ ପାର୍ଟ ୱାନ୍ରେ। ତ ସେ ବିଷୟ ଭିତରେ ଆମେ କ'ଣ କ'ଣ ପଢ଼ିଥିଲେ ଟିକେ ରିଭିଜନ୍ କରିଦେବା, ତାପରେ ଷ୍ଟାର୍ଟ କରିବା ପାର୍ଟ ଟୁ। ତ ସେଟ୍ ତତ୍ତ୍ୱ କିଏ ସୃଷ୍ଟି କରିଥିଲେ ନା ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। ତାପରେ ଆମେ କ'ଣ ଜାଣିଥିଲେ ପୂର୍ବ ପାଠର ଆଲୋଚନା ମଧ୍ୟରେ? ସେଟ୍ ଏହାର ଉପାଦାନ, ଏହାର କୌଣସି ସଂଜ୍ଞା ନାହିଁ, କିନ୍ତୁ ଆମେ ତାକୁ କେମିତି ଲେଖିବା ନା ବିଲଙ୍ଗସ୍ ଟୁ କରିକି ଲେଖିବା ଯଦି ତାର କୌଣସି ଉପାଦାନ ଅଟେ, does not belongs to କରିକି ଲେଖିବା ଯଦି ତାର କୌଣସି ଉପାଦାନ ନୁହଁ। ଦେନ୍ ଆମେ କ'ଣ ପଢ଼ିଥିଲେ? ସସୀମ ସେଟ୍ ଆଉ ଅସୀମ ସେଟ୍। ଯେଉଁ ସେଟ୍ର କାଉଣ୍ଟିଂ ଆମେ କରିପାରିବା ତାକୁ ସସୀମ ସେଟ୍ କହିବା, ଯାହାକୁ କାଉଣ୍ଟିଂ କରିକି ଶେଷ କରିପାରିବା ନାହିଁ ତାକୁ ଅସୀମ ସେଟ୍, ମାନେ ଗଣିପାରିଲେ ସସୀମ ସେଟ୍, ନ ଗଣିପାରିଲେ ଅସୀମ ସେଟ୍ ବୋଲି କହୁଥିଲେ। ଦେନ୍ ଶୂନ୍ୟ ସେଟ୍ କ'ଣ ବୁଝିଥିଲେ? ଯାହାର କୌଣସି ଉପାଦାନ ନାହିଁ ତାକୁ ଆମେ କ'ଣ ଲେଖୁଥିଲେ? ଫାଏ ବୋଲି ଲେଖୁଥିଲେ। ଦେନ୍ ତାକୁ ଆଉ କ'ଣ କେଉଁ ପ୍ରକାର ଦେଖାଉଥିଲେ? ଏମିତି କୁଟିଳ ବନ୍ଧନୀ ଆକାରରେ ଦେଖାଉଥିଲେ, ମାନେ କୌଣସି ଉପାଦାନ ନ ଲେଖିବା। ଦେନ୍ ଉପସେଟ୍ ଆଉ ଅଧିସେଟ୍ କ'ଣ? ଉପସେଟ୍ ହେଉଛି ସବ୍ ସେଟ୍, ମାନେ ଯଦି ଏ ସେଟ୍ ଗୋଟେ ସେଟ୍ ଅଟେ, ଏ ଗୋଟେ ସେଟ୍ ଅଟେ, ବି ଗୋଟେ ସେଟ୍ ଅଟେ, ଆଉ ଏର ପ୍ରତ୍ୟେକ ଉପାଦାନ ବି ସେଟ୍ ମଧ୍ୟରେ ଥିବ, ତାହେଲେ ଆମେ ତାକୁ କହିବା ଏ ସବସେଟ୍ ବି, କିମ୍ବା ତାଙ୍କୁ ଓଲଟେଇକି ଲେଖିପାରିବା ବି ସୁପର ସେଟ୍ ଏ, ଏମିତି ମଧ୍ୟ ପଢ଼ିଥିଲେ। ଦେନ୍ ଦୁଇଟି ସେଟ୍ ଭିତରେ ସମାନତା ବୁଝିବାକୁ ଚେଷ୍ଟା କରିଥିଲେ। ଏ ସବସେଟ୍ ବି ହେବ ଯଦି ଆଉ ବି ସବସେଟ୍ ଏ ଯଦି ହେବ, ତାହେଲେ ଦୁଇଟି ଯାକ ସେଟ୍ ସମାନ ହେବ, ଅର୍ଥାତ୍ A is equal to B ହେବ। କିମ୍ବା ଆଉ କୌଣସି ପ୍ରକାର ଆମେ କହିପାରିବା, ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଅଛି, ବି ସେଟ୍ର ପ୍ରତ୍ୟେକ ଉପାଦାନ ଏରେ ଅଛି, କିନ୍ତୁ କୌଣସି ବି ଉପାଦାନ ଏକରୁ ଅଧିକ ଥାଉ କିମ୍ବା ନଥାଉ, ସେସବୁ କୌଣସି ଗୁରୁତ୍ୱ ଦିଆଯାଇନଥାଏ। ଯଦି 1, 2, 3, 4କୁ ସମାନ ଭାବରେ ଲେଖା ହେବ, ଏଥିରେ ଓଲଟା ଭାବରେ ଲେଖା ହେବ, ତାହେଲେ ମଧ୍ୟ ସେମାନେ ସମାନ ହେବେ। ଏଠି 1 ଦୁଇ ଥର ଅଛି, କିନ୍ତୁ ଏଠି 1 ଥରେ ଅଛି, କିନ୍ତୁ ଆଉ ବାକି ସମସ୍ତ ଉପାଦାନ ସମାନ ଅଛି, ତ ଏହି କ୍ଷେତ୍ରରେ ମଧ୍ୟ ସେମାନେ ସେଟ୍ ଦ୍ୱୟ ସମାନତା ହେବେ। ଦେନ୍ ଆମେ ଆଜି କ୍ଲାସ୍ରେ ପଢ଼ିବା ବ୍ୟାପକ ସେଟ୍। ତ ଏବେ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ପାଖରେ ଥିବା ଅଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏବଂ ସାଥେ ସାଥ ଆମର ଗୋଟେ ନୂଆ ଚ୍ୟାନେଲ୍ ଯାହାର ନାମ ହେଉଛି ସାଇ ଗୁରୁକୁଳ, ସାଇ ଗୁରୁକୁଳ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। କେମିତି ନା ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ତାହାର ଲିଙ୍କ୍ ଅଛି, କିମ୍ବା ଆପଣ ଆମ ଚ୍ୟାନେଲର ହୋମ୍ ପେଜ୍କୁ ଯାଇକି ଚ୍ୟାନେଲ୍ ସେକ୍ସନରେ ଆପଣ ସାଇ ଗୁରୁକୁଳ ଚ୍ୟାନେଲକୁ ପାଇପାରିବେ, ଯେଉଁଠାରେ ଗୋଟେ ପ୍ରଭୁ ଶ୍ରୀ ଗଣେଶଙ୍କର ଲୋଗୋ ଅଛି। ଓକେ, ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଏହି ଭିଡ଼ିଓର ଶେଷରେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଦେବେ, ସେମାନଙ୍କୁ ନେକ୍ସଟ ଡେରେ ତାଙ୍କର ଫଟୋ ଦେଖିବାକୁ ପାଇବେ ୟୁଟ୍ୟୁବ୍ର କମ୍ୟୁନିଟି ପୋଷ୍ଟରେ। କାହିଁକି ଆମେ ଏଇଭଳି ଗୋଟେ ନୂଆ ପ୍ରୟାସ କରୁଛୁ, ଯେଉଁମାନେ ପ୍ରତ୍ୟେକ ଭିଡ଼ିଓର ଲାଷ୍ଟରେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଦେଉଛନ୍ତି, ସେମାନଙ୍କ ସହିତ ଆମେ କଣ୍ଟାକ୍ଟ କରୁଛୁ। ସେମାନେ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଆମକୁ କ'ଣ ତାଙ୍କର ଫଟୋ ସେୟାର କରୁଛନ୍ତି, ସେଇ ଫଟୋକୁ ଆମେ ୟୁଟ୍ୟୁବରେ ପୋଷ୍ଟ କରୁଛୁ। ତ ଡେଫିନେଟଲି ଆପଣ ଆପଣଙ୍କ ଫଟୋକୁ ଯଦି ୟୁଟ୍ୟୁବରେ ଦେଖିବାକୁ ଚାହୁଁଛନ୍ତି ଆଉ ଭାରତୀ କ୍ଲାସେସ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ଚାହୁଁଛନ୍ତି, ଅଲମୋଷ୍ଟ 40,000 ଷ୍ଟୁଡେଣ୍ଟ ଅଛନ୍ତି, ତ ଆପଣମାନଙ୍କୁ ଦେଖିପାରିବେ। ଯେଉଁମାନେ ବି ଫଟୋରେ ବାହାରିବେ, ତ 40,000 ପାଖାପାଖି ଷ୍ଟୁଡେଣ୍ଟ ତାଙ୍କୁ ଦେଖିବେ। ତ ନିହାତି ଭାବରେ ଆପଣ ଆପଣଙ୍କର ଫଟୋ ସେୟାର କରିବେ ଆପଣଙ୍କର କମେଣ୍ଟ ବକ୍ସରେ ଉତ୍ତର ଦେଇକି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସେସ୍କୁ, ମାନେ ପାର୍ଟ ଟୁକୁ। କ'ଣ ପଢ଼ିବା ଆଜି? ବ୍ୟାପକ ସେଟ୍ ପଢ଼ିବା। ଷ୍ଟୁଡେଣ୍ଟ, ବ୍ୟାପକ ସେଟ୍ କ'ଣ? ଆମେ ତାକୁ ଇଂଲିଶରେ ଲେଖୁଛେ ଇ ସେଟ୍। ଓକେ, ମାନେ ଏହି ସେଟ୍ ଅଣ୍ଡରରେ ସବୁତକ ସେଟ୍କୁ ନେବା। ଓକେ, ତ ତା ବିଷୟରେ ପଢ଼ିବା। ଆମେ କୌଣସି ଏକ ଆଲୋଚନା କଲାବେଳେ ବିଭିନ୍ନ ସେଟ୍ ଓ ବିଭିନ୍ନ ଉପାଦାନ ଇତ୍ୟାଦି ସହ ସଂସ୍ପର୍ଶରେ ଆସିଥାଉ। ଉଦାହରଣ ସ୍ୱରୂପ ମନେକର ଆମର ଆଲୋଚନା ଗଣିତ ପୁସ୍ତକମାନଙ୍କୁ ନେଇକି କରାଯାଉଛି। ଏଥିରେ ବୀଜଗଣିତ ଓ ପ୍ରୟୋଗ, ଜ୍ୟାମିତି ଓ ପ୍ରୟୋଗ, ସରଳ ଗଣିତ, ଗଣିତ ସୋପାନ, ତ୍ରିକୋଣମିତି ପରିଚୟ ଇତ୍ୟାଦି ଅଛି। ଓଡ଼ିଆ ଭାଷାରେ ଲିଖିତ ସମସ୍ତ ଗଣିତ ପୁସ୍ତକମାନଙ୍କ ସେଟ୍, ଇଂରାଜୀ ଭାଷାରେ ଲିଖିତ ସମସ୍ତ ଗଣିତ ପୁସ୍ତକମାନଙ୍କ ସେଟ୍ ନିଆଯାଉ। ଓକେ, ପୁଣି କ'ଣ କୁହାଗଲା? ଏହି ଆଲୋଚନାକୁ ଭିତ୍ତି କରି ଆମେ ଏକ ସେଟ୍ ପରିକଳ୍ପନା କରିବା ଏବଂ ଏହାକୁ ଇ ଲେଖି ସୂଚାଇବା। କ'ଣ ପାଇଁ? ଯେପରିକି ଯେକୌଣସି ଗଣିତ ପୁସ୍ତକ ଇର ଏକ ଉପାଦାନ ହେଇଥିବ, ମାନେ ଇ ସେଟ୍ ଭିତରେ ଯେତକ ଗଣିତ ବହି ଅଛନ୍ତି ସମସ୍ତଙ୍କୁ ନେବା। ଏଠାରେ ସରଳ ବୀଜଗଣିତ କ'ଣ ହେବ? ବିଲଙ୍ଗସ୍ ଟୁ କ୍ୟାପିଟାଲ ହେଇଯିବ, ଏସ୍ ମଧ୍ୟ ବିଲଙ୍ଗସ୍ ଟୁ କ୍ୟାପିଟାଲ ହେଇଯିବ, ଟି ମଧ୍ୟ ବିଲଙ୍ଗସ୍ ଟୁ କ୍ୟାପିଟାଲ ହେଇଯିବ ଇତ୍ୟାଦି ହେବ। ଏପରି ସେଟ୍ ଇକୁ ବ୍ୟାପକ ସେଟ୍ କୁହାଯାଏ। ମାନେ ପ୍ରତ୍ୟେକ ସେଟ୍ ଯଦି ସବସେଟ୍ ହେବ ଇର, ତାହେଲେ ଇକୁ କୁହାଯିବ ବ୍ୟାପକ ସେଟ୍। ମୁଁ ଯଦି ଗୋଟେ ସେଟ୍ କହିବି ଏ, ସେ ସବସେଟ୍ ହେଲା ଇ, ମାନେ ଇ ଭିତରେ ଏ ସେଟ୍ ଅଛି, ବି ସେଟ୍ ମଧ୍ୟ ଇ ସେଟ୍ ମଧ୍ୟରେ ଅଛି, ସି ସେଟ୍ ମଧ୍ୟ ଇ ସେଟ୍ ମଧ୍ୟରେ ଅଛି, ତାହେଲେ ଆମେ କହିପାରିବା ଇ ସେଟ୍ ହେଉଛି ଗୋଟେ ବ୍ୟାପକ ସେଟ୍। ମାନେ ଯଦି ପ୍ରତ୍ୟେକ ସେଟ୍ ଇର ଗୋଟେ ଗୋଟେ ସବ୍ ସେଟ୍ ହୁଅନ୍ତି, ଇକୁ କହିବା ବ୍ୟାପକ ସେଟ୍। ତାର ସଂଜ୍ଞା କ'ଣ ରହିବ, ମାନେ ଡେଫିନେସନ୍ ଆମେ ତାକୁ କିପରି କହିବା? ଷ୍ଟୁଡେଣ୍ଟ, ଭିଡ଼ିଓ ଶେଷ ହେବା ପରେ, ମାନେ ଏହି ଗଣିତ କ୍ଲାସ୍ ସମ୍ପୂର୍ଣ୍ଣ ଶେଷ ହେବା ପରେ, ମାନେ ଯେଉଁ ପାର୍ଟ 1, ପାର୍ଟ 2, ପାର୍ଟ 3 ଯେତିକି ବି କ୍ଲାସେସ୍ ଭିତରେ ସରିବ, ତାପରେ ଏହି ବିଷୟର ନୋଟ୍ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ତଳେ ଅଛି। ଗୋଟେ ଅଛି ମାନେ ଆମେ ଯେଉଁଥିରେ ଆପଣଙ୍କୁ ନୋଟିଫିକେସନ୍ ଆଉ ନୋଟ୍ ଦେବୁ, ଆଉ ଗୋଟେ ଅଛି ଆପଣ ଡାଉଟ୍ ଆଉ ଡିସ୍କସନ୍ ମଧ୍ୟ କରିବା ପାଇଁ ଗୋଟେ ଡିସ୍କସନ୍ ଗ୍ରୁପ୍। ତ ଦୁଇଟା ଯାକ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କ'ଣ ଦଶମ ଶ୍ରେଣୀର କିମ୍ବା ନବମ ଶ୍ରେଣୀ କିମ୍ବା ଅଷ୍ଟମ ଶ୍ରେଣୀ, ଅଲଗା ଅଲଗା ପାଇଁ ଅଲଗା ଅଲଗା ଚ୍ୟାନେଲ୍ କରାଯାଇଛି। ତ ଆପଣଙ୍କୁ କେହି ଡିଷ୍ଟର୍ବ କରିବେ ନାହିଁ, ତ ଆପଣ ନିହାତି ଭାବରେ ଯୋଡ଼ି ହେଇପାରିବେ। ତ ଚାଲନ୍ତୁ ସଂଜ୍ଞାକୁ ପଢ଼ିବା। ଆମର ଆଲୋଚନାର ପରିସର ମଧ୍ୟରେ ପ୍ରତ୍ୟେକ ସେଟ୍ ଯଦି ଏକ ନିର୍ଦ୍ଦିଷ୍ଟ ସେଟ୍ ଇର ଉପସେଟ୍ କିମ୍ବା ଯେକୌଣସି ବସ୍ତୁ ଏକ ନିର୍ଦ୍ଦିଷ୍ଟ ସେଟ୍ ଇର ଉପାଦାନ ହୁଏ, ମାନେ ଆମେ ଯେଉଁ ଯେଉଁ ବିଷୟରେ ଆଲୋଚନା କରୁଛେ କିମ୍ବା ଆମ ପରିସରରେ ଯାହା ଯାହା ସେଟ୍ ଅଛି, ଯଦି ସମସ୍ତେ ଇ ସେଟ୍ ମଧ୍ୟରେ ଯାଆନ୍ତି, ଯଦି ସମସ୍ତେ ଇ ସେଟ୍ ମଧ୍ୟରେ ଯାଆନ୍ତି କିମ୍ବା ଇ ସେଟ୍ର ଉପସେଟ୍ ହୁଅନ୍ତି, ତେବେ ସେହି ସେଟ୍କୁ ବ୍ୟାପକ ସେଟ୍ ବା ୟୁନିଭର୍ସାଲ ସେଟ୍ କହନ୍ତି। କ'ଣ କାହାକୁ କହନ୍ତି? ସେଇ ଇ ସେଟ୍କୁ ୟୁନିଭର୍ସାଲ ସେଟ୍ ବା ବ୍ୟାପକ ସେଟ୍ କୁହନ୍ତି। ତ ଆଇଡ଼ିଆ ଆସିଗଲା। ତ ଆମେ ଇ ସେଟ୍ ମଧ୍ୟରେ କେଉଁ ସେଟ୍କୁ ରଖିପାରିବା? ଆମର ପୂର୍ଣ୍ଣ ସଂଖ୍ୟା ସେଟ୍ ରଖିପାରିବା, ଆମର ଗଣନ ସଂଖ୍ୟା ସେଟ୍ ରଖିପାରିବା, ଆମର ପରିମେୟ ସଂଖ୍ୟା ସେଟ୍ ରଖିପାରିବା, ଆମର କୌଣସି ବି ସେଟ୍କୁ ରଖିପାରିବା। ତାହେଲେ ତ ହିଁ ଆମେ କହିବା ନା ଇ ସେଟ୍ ହେଉଛି ଗୋଟେ ବ୍ୟାପକ ସେଟ୍ ବା ୟୁନିଭର୍ସାଲ ସେଟ୍। ବୁଝିପାରିଲେ? ତ ଆମେ ତାର କିଛି ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ ଯାହା ଆମେ କହିଲେ ଏବେ ଗଣନ ସଂଖ୍ୟା ସେଟ୍, ଏନ୍ ଷ୍ଟାର ମାନେ କ'ଣ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ମାନେ ଜିରୋକୁ ସେଠି କାଉଣ୍ଟ କରିବା। ଗଣନ ସଂଖ୍ୟାରେ 1, 2, 3 ଏଇଭଳି ଯାଇଛି, କିନ୍ତୁ ଯଦି ଜିରୋ ଆଡ଼୍ କରିଦେବା ସେଇଟା ହେଇଯିବ ଏନ୍ ଷ୍ଟାର ସେଟ୍, ମାନେ ଗଣନ ସଂଖ୍ୟା ମାନଙ୍କର ସ୍ୱାଭାବିକ ସଂଖ୍ୟା ସେଟ୍, ମାନେ ଗୋଟେ ସ୍ୱାଭାବିକ ସଂଖ୍ୟା କ'ଣ ଆସିଲା? ଜିରୋ ଆସିଲା। ଦେନ୍ ଆମେ ପଢ଼ିବା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାରେ କ'ଣ? ପ୍ଲସ୍ ସଂଖ୍ୟା ଆସେ, ମାଇନସ୍ ସଂଖ୍ୟା ଆସେ, ଆଉ ତା ସହିତ ଜିରୋ ମଧ୍ୟ ଆସେ। ଓକେ, ସେଇଭଳି ପରିମେୟ ସଂଖ୍ୟା ସେଟ୍କୁ ନେଇପାରିବା କ୍ୟୁ। ଓକେ, ଦେନ୍ ଏଇ ସବୁ ସେଟ୍ ଇ ସେଟ୍ ମଧ୍ୟରେ ଯାଉଛନ୍ତି ବୋଲି ଇକୁ କୁହାଗଲା ବ୍ୟାପକ ସେଟ୍ ବା ୟୁନିଭର୍ସାଲ ସେଟ୍। ଦେନ୍ ଆମେ ପଢ଼ିବା ସେଟ୍ ପ୍ରକ୍ରିୟା। ଷ୍ଟୁଡେଣ୍ଟ, ଆପଣଙ୍କର ୟୁନିଭର୍ସାଲ ସେଟ୍ ମାନେ ବ୍ୟାପକ ସେଟ୍ ଉପରେ ଜ୍ଞାତ ହେଇଗଲା ନା ନାହିଁ? ସଂଜ୍ଞା ଜଣାପଡ଼ିଲା ନା ନାହିଁ? ଯେତେବେଳେ ସମସ୍ତ ସେଟ୍ କ'ଣ ହେବେ? ସବସେଟ୍ ହେବ ଇର, ଦେନ୍ ତାକୁ କହିବା ବ୍ୟାପକ ବା ୟୁନିଭର୍ସାଲ ସେଟ୍। ସେଟ୍ ପ୍ରକ୍ରିୟା ମଧ୍ୟରେ ଆମେ କ'ଣ କ'ଣ ପଢ଼ିବା? ସଂଯୋଗ ମାନେ ୟୁନିୟନ, ଇଣ୍ଟରସେକ୍ସନ୍ ମାନେ ଛେଦ, ଆଉ ଗୋଟେ ପଢ଼ିବା ଡିଫରେନ୍ସ। କ'ଣ ଡିଫରେନ୍ସ ମାନେ କ'ଣ? ଅଲଗା କରିବା, ସେଟ୍କୁ ଅଲଗା କରିକି କେମିତି ଉତ୍ତର କରିବା। ଡିଫରେନ୍ସକୁ କ'ଣ କୁହାଯାଉଛି? ଡିଫରେନ୍ସକୁ କୁହାଯାଉଛି କ'ଣ ଆପଣଙ୍କର କିଛି ଓଡ଼ିଆରେ ଡିଫରେନ୍ସ? ଓକେ, ଗୋଟେ ମିନିଟ୍ ମୋତେ ଦିଅନ୍ତୁ। ଓକେ, ଡିଫରେନ୍ସ ସେଟ୍କୁ ଆପଣଙ୍କର ଅନ୍ତର ସେଟ୍ କୁହାଯାଏ। କେଉଁ ସେଟ୍ କୁହାଯାଏ? ଅନ୍ତର ସେଟ୍ କୁହାଯାଏ। ଷ୍ଟୁଡେଣ୍ଟ, ଯେତେବେଳେ ଆମେ ବଡ଼ ହେଇଯାଇଥାଉ କିଛି କିଛି ଓଡ଼ିଆ ୱାର୍ଡ଼ ବି ଆମେ ଭୁଲି ଯାଇଥାଉ। ତ ଡିଫରେନ୍ସ ସେଟ୍କୁ ଆମେ କ'ଣ କହିବା? ଅନ୍ତର। ତ ଆମେ କ'ଣ କ'ଣ ଏବେ ପଢ଼ିବା? ୟୁନିୟନ, ଇଣ୍ଟରସେକ୍ସନ୍, ଡିଫରେନ୍ସ ମାନେ ଅନ୍ତର। ୟୁନିୟନ ମାନେ ସଂଯୋଗ, ଇଣ୍ଟରସେକ୍ସନ୍ ମାନେ ଛେଦ, ଅନ୍ତର ହେଉଛି ଆପଣଙ୍କର ଡିଫରେନ୍ସ। ଓକେ, ତ ସେ ବିଷୟରେ ଆମେ ପଢ଼ିବା। ଚାଲନ୍ତୁ ଷ୍ଟାର୍ଟ କରିବା। ସଂଯୋଗ ସେଟ୍ କ'ଣ? ସଂଯୋଗ ସେଟ୍କୁ ଆମେ ସର୍ଟରେ ପଢ଼ିବା ପ୍ରଥମେ ୟୁନିୟନ, ବା ତାକୁ ସଂକେତ ଦେବା ୟୁ, ମାନେ ଏ ୟୁନିୟନ ବି ଯଦି ଆମେ ଲେଖିବା ତ ଏ ଆଉ ବିର ସମସ୍ତ ଉପାଦାନକୁ ନେବା, କିନ୍ତୁ ଥରେ ଥରେ ନେବା। କ'ଣ କହିଲି? ସମସ୍ତ ଉପାଦାନକୁ ନେବା, କିନ୍ତୁ ଥରେ ଥରେ ନେବା। ତ ଚାଲନ୍ତୁ ପଢ଼ିବା ସଂଜ୍ଞା କ'ଣ କହିଛି। ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍କୁ ଏ ଓ ବିର ସଂଯୋଗ କୁହାଯାଏ। କ'ଣ କହିଲି? ଏ ସେଟ୍ ଓ ବି ସେଟ୍ର ପ୍ରତ୍ୟେକ ଉପାଦାନକୁ ନେବା, ନେଇକି ଗୋଟେ ଗଠିତ ସେଟ୍ କରିବା, ତାକୁ ଏ ଓ ବିର ସଂଯୋଗ କହିବା। ତାକୁ କେମିତି ଲେଖିବା? ଏ ୟୁନିୟନ ବି ଲେଖିବା। ଯେତେବେଳେ ଏ ୟୁନିୟନ ବି ଦ୍ୱାରା ସୂଚିତ କରିବା, ତା ଅର୍ଥ କ'ଣ ଲେଖିବା? ପ୍ରତ୍ୟେକ ଉପାଦାନକୁ ନେବା। ସେ ଉପାଦାନ ଆମେ ଯାହା ବି ନେବା ଏ ୟୁନିୟନ ବି ମଧ୍ୟରେ, ସେ ଏରେ ଥିବା ଦରକାର ଏବଂ ବିରେ ଥିବା ଦରକାର, ମାନେ ଏ କିମ୍ବା ବିରେ ଥିବା ଦରକାର, ମାନେ ଆଇଦର ଏରେ ରହୁଥିବ ନହେଲେ ବିରେ ରହୁଥିବ। ଏଇ ସେଟ୍ ଭିତରେ ଯାହା ଯାହା ବି ଉପାଦାନ ଆସିବେ ସିଏ ଆଇଦର ଏରେ ଥିବ ନହେଲେ ବିରେ ଥିବ। ତ ତାକୁ ଆମେ ସୂତ୍ର ପଦ୍ଧତିରେ ମଧ୍ୟ ଲେଖିପାରିବା। ମାନେ ଯଦି ଉପାଦାନଟା ଏକ୍ସ ହୁଏ, କ'ଣ କହିଲି? ଯଦି ଉପାଦାନଟା ଆମର ଏକ୍ସ ହୁଏ, ଏ ୟୁନିୟନ ବି ଭିତରେ ଯେଉଁ ଉପାଦାନ ଗୁଡ଼ିକ ରହିଲା, ଯଦି ସେ ଏକ୍ସ ହେଲା ତାହେଲେ ଆଇଦର ସେ ଏ ଭିତରେ ଥିବା ଦରକାର ନହେଲେ ବି ଭିତରେ ଥିବା ଦରକାର। ଦେଖନ୍ତୁ, ବା ମାନେ କିମ୍ବା, ମାନେ ଅର୍, ବା ଅର୍ଥ କ'ଣ? କିମ୍ବା, କିମ୍ବା ଅର୍ଥ ହେଉଛି ଅର୍, ମାନେ ଏଇ ସେଟ୍ରେ ଥିବ ନହେଲେ ଏଇ ସେଟ୍ରେ ଥିବ। ସପୋଜ ମୁଁ ଏ ସେଟ୍ର ଉପାଦାନ ନେଲି 1 ଆଉ 2, ଓକେ, ବି ସେଟ୍ର ଉପାଦାନ ନେଲି 3 ଆଉ 4। ତ ମୁଁ ଯେତେବେଳେ ଏ ୟୁନିୟନ ବି ବାହାର କରିବି, କ'ଣ କ'ଣ ଆସିବ ସେଟ୍ର ଉପାଦାନ? 1, 2, 3, 4 କି ନାହିଁ? ତ ମୁଁ କହିବି ଯଦି 3 ଉପାଦାନଟା ସେ କେଉଁଥିରେ ଥିବା ଦରକାର? ଆଇଦର ଏରେ ଥିବ ନହେଲେ ବିରେ ଥିବ। ଦେଖନ୍ତୁ, କୌଣସି ଗୋଟିଏ ସେଟ୍ରେ ଥିବ, ଦୁଇଟା ଯାକ ସେଟ୍ରେ ଥିଲେ ବି ଚଳିବ। ଓକେ, 4 କେଉଁ ସେଟ୍ରେ ଅଛି? ବି ସେଟ୍ରେ, କିନ୍ତୁ ଏ ସେଟ୍ରେ ନାହିଁ, କିନ୍ତୁ ରହିଥିଲେ ବି ଚଳିଥାନ୍ତା, ଆମେ ତାକୁ ଥରେ ଲେଖିଥାନ୍ତେ। ତ ସେଇଭଳି ଆକାରରେ ଆମେ ବୁଝିବା, ଯଦି ଏ ୟୁନିୟନ ବିକୁ ଆମେ ନେବା, ଆଇଦର ସେ ଏରେ ଥିବା ଦରକାର ନହେଲେ ବିରେ ଥିବା ଦରକାର, କିମ୍ବା ଉଭୟରେ ଥିବ ଯଦି ତାକୁ ଆମେ ଥରେ ନେଇକି ଲେଖିବା। ଓକେ, ତ ତାକୁ ଆମେ କେମିତି ବୁଝିବା? ଏଠାରେ ଏକ୍ସ ବିଲଙ୍ଗସ୍ ଟୁ ଏ, ମାନେ ଏକ୍ସ ଯେଉଁ ଉପାଦାନଟା ଆଇଦର ସେ ଏରେ ଥିବ କିମ୍ବା ବିରେ ଥିବ। ଅର୍ଥ ହେଉଛି ଏକ୍ସ ଉପାଦାନଟି ଏରେ କିମ୍ବା ବିରେ କିମ୍ବା ଉଭୟରେ ରହିପାରିବ। ବୁଝିପାରିଲେ? ଆମେ ଯାହା ସୂତ୍ର ପଦ୍ଧତିରେ ଲେଖିଥିଲେ ତାକୁ ଆମେ ବୁଝି ବି ନେଇଗଲେ। ଓକେ, ତ ଯାହା ବି କିଛି ଡାଉଟ୍ ରହିବ, ତାକୁ ଆପଣ ନୋଟ୍ରେ କମ୍ପ୍ଲିଟଲି ପାଇପାରିବେ। ମୋ ଉପରେ ବିଶ୍ୱାସ ରଖନ୍ତୁ, ଯେତେବେଳେ ଆପଣଙ୍କୁ ମୁଁ ନୋଟ୍ ପ୍ରଦାନ କରିବି, ଆପଣଙ୍କୁ ଫର୍ଦର ଆଉ ଥରେ ପଢ଼ିବାକୁ ପଡ଼ିବ ନାହିଁ। ଯାହା ଏବେ ପଢ଼ିଛନ୍ତି, ତାହା ରିଭିଜନ୍ ମଧ୍ୟ ହେଇଯିବ। ତ ଚ୍ୟାନେଲରେ ଜଏନ୍ କରନ୍ତୁ, ଟେଲିଗ୍ରାମ ଚ୍ୟାନେଲରେ। ତ ସେଇଠାରେ ହିଁ ଆପଣଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଆପଣଙ୍କୁ ନୋଟ୍ ମିଳିଯିବ। ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ଜଏନ୍ କରନ୍ତୁ। ଉଦାହରଣ ନେବା, ସେକେଣ୍ଡ ଉଦାହରଣ। ଏ ସେଟ୍ର ଉପାଦାନ ନେଲା ଏ ବି ସି, ବି ସେଟ୍ର ଉପାଦାନ ନେଲା ଡି ଇ ଏଫ୍ ଜି। ଯେତେବେଳେ ଏ ୟୁନିୟନ୍ ବି କଥା ଆମେ ଆଲୋଚନା କରିବା, ପ୍ରତ୍ୟେକ ଉପାଦାନକୁ ନେବା ଏବଂ ଥରେ ଥରେ ନେବା। ଓକେ, ତ ଏ ବି ସିକୁ ଆଗ ଲେଖିଦେଲେ, ଡି ଇ ଏଫ୍ ଜିକୁ ମଧ୍ୟ ଲେଖିଦେଲେ, ମଝିରେ କେଉଁ ଚିହ୍ନ ଦେଲେ? ୟୁନିୟନ୍ ଚିହ୍ନ ଦେଲେ। ତ ଉପାଦାନ ଗୁଡ଼ିକ କ'ଣ କ'ଣ ରହିଲା? ସମସ୍ତ ଉପାଦାନ ନେବା ଥରେ ଥରେ। ତ A B C D E F G, ଏଇ ସବୁତକ ଉପାଦାନ ଆମର ଆସିଗଲେ ଏ ୟୁନିୟନ୍ ବି ସେଟ୍ ମଧ୍ୟରେ। ଦେନ୍ ସେକେଣ୍ଡ ଆଉ ଗୋଟେ ଏକ୍ଜାମ୍ପଲ୍ ନେଲେ। ତ ଏକ୍ଜାମ୍ପଲ୍ରେ କ'ଣ ଦେଖେଇଛନ୍ତି? ଏ ସେଟ୍ରେ 1 2 3 4 ଆଣିଛନ୍ତି ଆଉ ବି ସେଟ୍ରେ 2 4 6 8 ଆଣିଛନ୍ତି। ଦେଖିପାରୁଛନ୍ତି ତ ନା ଜୁମ୍ କରିବି? ଓକେ, ଟିକେ ଜୁମ୍ କରିଦେଲି। ଓକେ, ତ ଏ ୟୁନିୟନ୍ ବି ସେଟ୍ ଯେତେବେଳେ ଆମେ ଆଲୋଚନା କରିବା, ସମସ୍ତ ଉପାଦାନକୁ ନେବା ଆଉ ଥରେ ଥରେ ନେବା କହିଛି। ତ ପ୍ରଥମ ସେଟ୍କୁ ଆମେ ପ୍ରଥମେ ଲେଖିଲେ, ୟୁନିୟନ୍ ଚିହ୍ନ ଦେଲେ, ଦ୍ୱିତୀୟ ସେଟ୍କୁ ମଧ୍ୟ ଲେଖିଲେ। ଦ୍ୱିତୀୟ ସେଟ୍ ପରେ ଲେଖି ସାରିଲା ପରେ ସମାନ ଚିହ୍ନ ଦେଇକି କ'ଣ ଲେଖିବା? ସମସ୍ତ ଉପାଦାନ ନେବା ଏବଂ ଥରେ ଥରେ ନେବା। ତ ପ୍ରଥମେ ଏ ସେଟ୍ର ଉପାଦାନକୁ ଲେଖିଦେଲି 1 2 3 4। ଦେନ୍ ବି ସେଟ୍ର ଉପାଦାନ ଲେଖିଲା ବେଳେ ଦେଖିବି କେଉଁ ସେଟ୍ଟା ଉପାଦାନ ରିପିଟ୍ ହେଇଛି କି। ତ 2କୁ ଯେତେବେଳେ ଗଲି, ଦେଖିଲି ସେଇଟା ରିପିଟ୍ ହେଉଛି, ତ ତାକୁ ସ୍କିପ୍ କଲି। 4 ବି ରିପିଟ୍ ହେଉଛି, ତ ତାକୁ ସ୍କିପ୍ କଲି। ବାକି 6 ଏବଂ 8 ରିପିଟ୍ ହେଉନାହିଁ, ତାକୁ ଲେଖିଦେଲି। ତ ସ୍କିପ୍ କରିବା ଆବଶ୍ୟକତା ପଡ଼ିଲା ନାହିଁ। ତ ଟୋଟାଲ୍ ଆମର ୟୁନିୟନରେ କେତେଟା ଉପାଦାନ ଆସିଲେ? 6ଟି ଉପାଦାନ। ତ କ'ଣ କ'ଣ ରହିଲେ? 1 2 3 4 6 8। ରିମେମ୍ବର, ପ୍ରଥମରୁ କୁଟିଳ ବନ୍ଧନୀ ଦେବେ, ସର୍ବଶେଷରେ କୁଟିଳ ବନ୍ଧନୀ ଦେବେ, ସେମାନଙ୍କ ମଧ୍ୟରେ କମା ଦେଇକି ତାକୁ ଡିନୋଟ୍ କରିକି ଲେଖିବେ। ତ ନେକ୍ସଟ ଆମକୁ ଆଉ ଏକ୍ଜାମ୍ପଲ୍ ନେବାକୁ ପଡ଼ିବ କି? ତ ତମେ 4 ନମ୍ବର ଏକ୍ଜାମ୍ପଲ୍କୁ ନିଜେ ନିଜେ ଘରେ ପ୍ରାକ୍ଟିସ୍ କରିବ ବୋଲି ମୋର ଆଶା ଓ ବିଶ୍ୱାସ। ଓକେ, ତ 4 ନମ୍ବର ଏକ୍ଜାମ୍ପଲ୍ରେ କ'ଣ କ'ଣ ଦେଇଛି ନିଜେ ଥରେ ପରୀକ୍ଷା କରନ୍ତୁ। ନିଜେ କରିବା ପରେ ବହି ସହିତ ମ୍ୟାଚ୍ କରନ୍ତୁ, ଆପଣଙ୍କ ଉତ୍ତର ଆଉ ବହିରେ ଥିବା ଉତ୍ତର ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି କି ନାହିଁ। ତ ଏହା ଉପରେ କିଛି ତଥ୍ୟ ମଧ୍ୟ ଜାଣିନେବା। କ'ଣ କହିଲି? ସଂଯୋଗ ସେଟ୍ ମଧ୍ୟରେ କିଛି ଏମିତି ୟୁନିଫାଏଡ଼୍ କଣ୍ଡିସନ୍ ଅଛି। ମାନେ ୟୁନିଫାଏଡ଼୍ କଣ୍ଡିସନ୍ ମାନେ କ'ଣ? ଫିକ୍ସଡ କଣ୍ଡିସନ୍, ଯାହାକି କେବେ ବି ପରିବର୍ତ୍ତନଶୀଳ ନୁହଁ। ତାକୁ ଆମେ ଟିକେ ପଢ଼ି ନେବା। ଓକେ, ସେ ବିଷୟରେ ପଢ଼ିବା, କାହିଁକି ନା ଏଥିରୁ ସର୍ଟ କୋଶ୍ଚିନ୍ ଡାଇରେକ୍ଟଲି ଆପଣଙ୍କ ଏକ୍ଜାମିନେସନ୍ରେ ଆସୁଛି। ତ କେତୋଟି ସମ୍ବନ୍ଧୀୟ ତଥ୍ୟ ଆମେ ପଢ଼ିବା। ଯଦି ଏ ସବସେଟ୍ ବି ହେଲା, ମାନେ ଏର ପ୍ରତ୍ୟେକ ଉପାଦାନ ବିରେ ରହିଲା, ତାହେଲେ ଏ ୟୁନିୟନ୍ ବି ସବୁବେଳେ ବି ହେବ। କାହିଁକି? ଏରେ ଯାହା ଯାହା ଉପାଦାନ ଅଛି ତ ଆମକୁ ବିରେ ମିଳିଗଲା। ତ ଆମେ କହିଛେ ରିପିଟ୍ କରିବା ନାହିଁ। ରିପିଟ୍ କରିବା ନା ମାନେ ବିର ସବୁତକ ଉପାଦାନ ଲେଖିଦେବା। ଏ ତ ସବୁବେଳେ ରିପିଟ୍ ହିଁ ହେଇକି ରହିବ, କାହିଁକିନା ସବୁତକ ଉପାଦାନ ଆମେ ବିରେ ପାଇଯାଉଛେ। ତ ତେଣୁକରି ଆମର କେଉଁ ସଂକେତଟି ଆସିବ, କେଉଁ ସେଟ୍ଟି ଆସିବ? ବି ଆସିବ ସବୁବେଳେ ଉତ୍ତର। ବୁଝିପାରିଲେ? ଯଦି ଏ ସବସେଟ୍ ବି ହେବ, ତାହେଲେ ଏ ୟୁନିୟନ୍ ବି ସବୁବେଳେ କ'ଣ ହେବ? ବି ହେବ। ସେମିତି ଆପଣ ମୋତେ କହିପାରିବେ କି ବି ସବସେଟ୍ ଏ ହେଲେ ଏ ୟୁନିୟନ୍ ବିର ଉତ୍ତର କ'ଣ ଆସିବ? ଆପଣଙ୍କ ପାଇଁ ଏଇଟା କୋଶ୍ଚିନ୍ ରହିଲା। ଯଦି ବି ସବସେଟ୍ ଏ ରହିଲା, ତାହେଲେ ଏ ୟୁନିୟନ୍ ବିର ସଂକେତ କ'ଣ ଆସିବ, କେଉଁ ସେଟ୍ ଆସିବ, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଆଜି ପାଇଁ ଏଇଟା କୋଶ୍ଚିନ୍ ରହିଲା। ଆଉ ଭିଡ଼ିଓ ଶେଷରେ ଆଉ ଗୋଟେ କୋଶ୍ଚିନ୍ ରହିବ। ଯେକୌଣସି ସେଟ୍ ଏର ଏ ସହିତ ଏର ସଂଯୋଗ ଏ ଅଟେ। ଆମେ ଜାଣିଛେ ଏ ୟୁନିୟନ୍ ଏ ସମାନ ଏ। କାହିଁକି? ପ୍ରତ୍ୟେକ ଉପାଦାନକୁ ନେବା ଆଉ ଥରେ ଥରେ ନେବା। ଏଠି ଯେଉଁ ଉପାଦାନ, ଏଠି ସେଇ ଉପାଦାନ, ମାନେ ଏଇ ସେଟ୍ଟା ଆମର ରିପିଟ୍ ହେଇକି ଆସିଲା, ତାକୁ ସ୍କିପ୍ କରିଦିଅ, ବାକି ଯାହା ରହିଲା ତାକୁ ଲେଖିଦିଅ। ଯେତେବେଳେ ବି ରିପିଟ୍ ହେବ ତାକୁ ସ୍କିପ୍ କରିଦେବେ। ଓକେ, ଆଇଡ଼ିଆ ଆସିଯାଉଛି। ନେକ୍ସଟ ପଢ଼ିବା ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ ମାନେ ଫାଇ ସେଟ୍। ଯେକୌଣସି ରେ ସେ ଏହି ସେଟ୍ରେ କୌଣସି ଉପାଦାନ ନଥିବାରୁ ଯେକୌଣସି ସେଟ୍ ଏ ସହିତ ଏହାର ସଂଯୋଗ ଏ ଅଟେ। କ'ଣ କହିଲି? ଏ ସହିତ ଯେତେବେଳେ ଆମେ ୟୁନିୟନ୍ ଫାଏ ନେବା, ତ ସେତେବେଳେ କ'ଣ ଆସିବ ଉତ୍ତର? ଏ। କାହିଁକି ଆସିବ? ସମସ୍ତ ଉପାଦାନକୁ ନେବା ଥରେ ଥରେ। ଏଥିରେ ଥିବା ସମସ୍ତ ଉପାଦାନ ନେଲେ, କିନ୍ତୁ ଏଥିରେ ତ କୌଣସି ଉପାଦାନ ନାହିଁ, କିଛି ନେଲେ ନାହିଁ, ତ ସବୁତକ କ'ଣ ହେଲା? ପୁଣି ସେଇ ଏ। ମାନେ ଆମେ କ'ଣ ବୁଝିଲେ? ଏ ୟୁନିୟନ୍ ଫାଏ ସମାନେ ଏ ସେଟ୍। ତ ଆପଣଙ୍କର ତୃତୀୟ ପଏଣ୍ଟ ବି ରିମେମ୍ବର ରହିଲା। ତ ଚତୁର୍ଥ ଉପାଦାନକୁ ଯିବା, ଚତୁର୍ଥ ତଥ୍ୟକୁ ଯିବା। ଏ ୟୁନିୟନ୍ ବି ସେଟ୍ଟି ଏ ଓ ବି ସେଟ୍ ଦ୍ୱାରା ସମସ୍ତ ଉପାଦାନକୁ ନେଇକି ଗଠିତ। ମୁଁ କ'ଣ କହିଲି? ଏ ୟୁନିୟନ୍ ବିରେ ଯାହା ଯାହା ଉପାଦାନ ରହିବ, ସେଇଟା ଆଇଦର ଏରେ ଥିବ ଏବଂ ବିରେ ଥିବ। ପୁଣି କ'ଣ କହିଲା? ତେଣୁ ଏର ସମସ୍ତ ଉପାଦାନ ଏ ୟୁନିୟନ୍ ବିରେ ରହିବେ ତଥା ବିର ସମସ୍ତ ଉପାଦାନ ମଧ୍ୟ ଏ ୟୁନିୟନ୍ ବିରେ ରହିବେ, ଅର୍ଥାତ୍ ଏ ସବସେଟ୍ ଏ ୟୁନିୟନ୍ ବି। କ'ଣ କହିଲି? ଏ ସବସେଟ୍ ମାନେ ଏ ସବସେଟ୍ ରହିବ କାହାର ନା ଏ ୟୁନିୟନ୍ ବିର। ଯେତେବେଳେ ଏ ୟୁନିୟନ୍ ବି ସହିତ ଆମେ ଏକୁ ମାନେ କ'ଣ କରିବା, କମ୍ପାରିଜନ୍ କରିବା, ତ ସେ ସବୁବେଳେ ସେ ସବସେଟ୍ ହେବ। କାହିଁକି? ଏର ସମସ୍ତ ଉପାଦାନ ଏ ୟୁନିୟନ୍ ବି ମଧ୍ୟରେ ରହିବ। ସେମିତି ଆମେ କହିପାରିବା ବିର ପ୍ରତ୍ୟେକଟି ଉପାଦାନ ଏ ୟୁନିୟନ୍ ବି ମଧ୍ୟରେ ମଧ୍ୟ ରହିବ। ବୁଝିପାରିଲେ ଅର୍ଥ କ'ଣ? A subset A union B ମାନେ ଏର ପ୍ରତ୍ୟେକଟି ଉପାଦାନ ଏ ୟୁନିୟନ୍ ବି ମଧ୍ୟରେ ରହିବ।
ଓକେ, ତାକୁ ଟିକେ ଜୁମ୍ କରିକି ପଢ଼େଇ ଦେଉଛି। ଆଉ ବିର ପ୍ରତ୍ୟେକ ଉପାଦାନ ମଧ୍ୟ ଏ ୟୁନିୟନ୍ ବି ମଧ୍ୟରେ ରହିବ। ତା ଉପରେ ନିୟମ କ୍ଲିଅରଲି ହେଇଗଲା ଆପଣଙ୍କର। ସଂଯୋଗର ଆହୁରି କିଛି ମଧ୍ୟ ନିୟମ ଅଛି, ତା ବିଷୟରେ ମଧ୍ୟ ଡିସ୍କସନ୍ କରିବା। କ'ଣ କରିବା ନିୟମ ଗୁଡ଼ିକ ଦେଖନ୍ତୁ। ସଂଯୋଗର ନିୟମ ଗୁଡ଼ିକ ହେଉଛି ଏମାନେ କ୍ରମ ବିନିମୟୀ। କ୍ରମ ବିନିମୟ ମାନେ କ୍ରମକୁ ସେମାନେ ଏପଟ ସେପଟ କରିପାରିବେ। ତ ଏ ୟୁନିୟନ୍ ବି ଯାହା ରହିବ, ତାଙ୍କ କ୍ରମ ପରିବର୍ତ୍ତନ କରନ୍ତୁ, ବିକୁ ଏପଟକୁ ଆଣନ୍ତୁ, ଏକୁ ଏପଟକୁ ଆଣନ୍ତୁ, ତ କ'ଣ ହେଇଗଲା? ବି ୟୁନିୟନ୍ ଏନ୍ ଏ। ତ ଏହା ମଧ୍ୟ ଟ୍ରୁଥ୍ ହେବ, ମାନେ ଏ ୟୁନିୟନ୍ ବି ଯାହା ହେବ, ବି ୟୁନିୟନ୍ ସେ ହେବ। କାହିଁକି? ସେମାନଙ୍କର ପ୍ରତ୍ୟେକ ଉପାଦାନ ସମସ୍ତେ ସବୁବେଳେ ଯିବେ ଏବଂ ଥରେ ଥରେ ଯିବେ। ତ ୟୁନିୟନ୍ ବି ମଧ୍ୟରେ ଯାହା ଯାହା ଆସିବେ, ବି ୟୁନିୟନ୍ ଏ ମଧ୍ୟ ସେଇଆ ସେଇଆ ରହିବେ। ତ ଏମାନେ କାହିଁକି କ୍ରମ ବିନିମୟ ହେଲେ ବୁଝିପାରିଲ? ଦେଖନ୍ତୁ, କ୍ରମ ବିନିମୟ ନିୟମରେ କ'ଣ କ'ଣ କହିଲି। ତାଙ୍କର କ୍ରମକୁ ଯଦି ପରିବର୍ତ୍ତନ କରାଗଲା, ମାନେ ପ୍ରଥମରେ ଥିବା ଜିନିଷ ଯଦି ଦ୍ୱିତୀୟକୁ ଗଲା, ଦ୍ୱିତୀୟରେ ଥିବା ଜିନିଷ ଯଦି ପ୍ରଥମକୁ ଆସିଲା, ତାଙ୍କ କ୍ରମ ପରିବର୍ତ୍ତନ କଲେ, ତାହେଲେ ମଧ୍ୟ ସେମାନେ ଟ୍ରୁଥ୍ ହେବେ, ସମାନ ହେବେ। ଦେନ୍ ସହଯୋଗୀ ନିୟମ ବିଷୟରେ ପଢ଼ିବା। ସହଯୋଗୀ ନିୟମ ମାନେ କ'ଣ? ପ୍ରଥମଟି ଦ୍ୱିତୀୟ ତୃତୀୟଙ୍କୁ ସାହାଯ୍ୟ କରିଥିବ, କିମ୍ବା ତୃତୀୟଟି ପ୍ରଥମ ଦ୍ୱିତୀୟକୁ ସାହାଯ୍ୟ କରିଥିବ, କିମ୍ବା ଦ୍ୱିତୀୟଟି ପ୍ରଥମ ତୃତୀୟକୁ ସାହାଯ୍ୟ କରିଥିବ। ମାନେ କୌଣସିଟିକୁ କୌଣସିଥିରେ ନେଇକି ଆମେ ଟ୍ରାଏ କରିପାରିବା। ତ ଦେଖନ୍ତୁ, ପ୍ରଥମ ଦ୍ୱିତୀୟକୁ ନେଇକି ତୃତୀୟକୁ ସହଯୋଗ କଲେ। କ'ଣ କହିଲି? ପ୍ରଥମ ଦ୍ୱିତୀୟକୁ ନେଇକି ତୃତୀୟକୁ ସହଯୋଗ କଲେ ଯାହା ଉତ୍ତର ପଡ଼ୁଛି, ପ୍ରଥମକୁ ନେଇକି ଦ୍ୱିତୀୟ ତୃତୀୟ ସହିତ ସହଯୋଗ କଲେ, ପ୍ରଥମ ଦ୍ୱିତୀୟ ନେଇକି କାହା ସହିତ ସହଯୋଗ କଲେ? ପ୍ରଥମେ ତୃତୀୟ ସହିତ ସହଯୋଗ କଲେ। ଏଠି ଦ୍ୱିତୀୟ ତୃତୀୟକୁ ନେଇକି ପ୍ରଥମ ସହିତ ସହଯୋଗ କଲେ, ଉତ୍ତର ଠିକ୍ ସେଇଆ ହିଁ ପଡ଼ିବ। କାହିଁକି? ପ୍ରତ୍ୟେକଟି ଉପାଦାନ ଯାଉଛି, ପ୍ରତ୍ୟେକଟି ଉପାଦାନ ଏଠି ମଧ୍ୟ ଯାଉଛି, ଆଉ ଥରେ ଥରେ ଏର ଥିବା ଉପାଦାନ, ବିର ଥିବା ଉପାଦାନ, ସିର ଥିବା ଉପାଦାନ ପ୍ରତ୍ୟେକଟିକୁ ନେଲେ, ଏଠି ଥରେ ଥରେ ନେଲେ, ଏଠି ମଧ୍ୟ ପ୍ରତ୍ୟେକଟିକୁ ନେଲେ, ଥରେ ଥରେ ନେଲେ। ତ ଉପାଦାନ ସେମାନଙ୍କର ସମାନ ପଡ଼ିବ କି ନାହିଁ? ଅଫକୋର୍ସ ସମାନ ପଡ଼ିବ। ଗୋଟିଏ ଏକ୍ଜାମ୍ପଲ୍ ମଧ୍ୟ ନେଇଯିବା ଏହା ଉପରେ। ତ ଷ୍ଟାର୍ଟ କରିବା ଏକ୍ଜାମ୍ପଲ୍କୁ। ଦେଖନ୍ତୁ, ଆପଣଙ୍କର ଆହୁରି ଡାଉଟ୍ କ୍ଲିୟର ହେଇଯିବ। ଏ ସେଟ୍ର ଉପାଦାନ ନେଲେ 1, 2, 3, ବି ସେଟ୍ର ଉପାଦାନ ନେଲେ 3, 4, 5, 6। ଆଇଡ଼ିଆ କ୍ଲିୟର ହେଲା? ତ ସି ସେଟ୍କୁ ଆମେ ନେଲେ 6, 7, 8। ତ ସି ସେଟ୍କୁ ମଧ୍ୟ ଆମେ ନେଲେ। ଦେନ୍ ଆମେ ଆସିଲେ ଏସ୍ ସେଟ୍କୁ। ଏସ୍ ସେଟ୍ କ'ଣ ନେଲେ ଆମେ? ଏ ୟୁନିୟନ୍ ବି, ତାକୁ ସହଯୋଗ କଲେ କେଉଁଥିରେ ନା ୟୁନିୟନ୍ ସିରେ। ସେମିତି ଆଉ ଗୋଟେ ଟି ସେଟ୍ ନେଲେ, ତ ଏକୁ ପ୍ରଥମେ ରଖିଦେଲେ, ବି ସିକୁ ସହଯୋଗ କରିକି ନେଲେ। ତ ସେଟ୍ ଗୁଡ଼ିକୁ ଆମେ ବାହାର କରିବା, ଯେମିତି ଚେକ୍ କରିବା କି ଏସ୍ ଆଉ ଟି ସମାନ ହେଉଛନ୍ତି କି ନାହିଁ। ପ୍ରମାଣ କରିକି ଦେଖିବା ଏସ୍ ଆଉ ଟି ସମାନ ହେଉଛନ୍ତି କି ନାହିଁ। ତ ଚାଲନ୍ତୁ ପରୀକ୍ଷା କରିବା। ଏସ୍ ସେଟ୍କୁ ପ୍ରଥମେ ତୁଳନା କରିବା। ଏସ୍ ସେଟ୍ରେ କ'ଣ କ'ଣ ନେଇଛେ? A union B whole union C, ମାନେ ଏ ୟୁନିୟନ୍ ବିକୁ ହୋଲ୍ ମଧ୍ୟରେ ରଖିକି ୟୁନିୟନ୍ ସି କରିଛେ। ତ ଏ ୟୁନିୟନ୍ ବିକୁ ପ୍ରଥମେ ଲେଖନ୍ତୁ, ଦେନ୍ ସି ସହିତ ୟୁନିୟନ୍ କରନ୍ତୁ। ଦେନ୍ ଉତ୍ତର କ'ଣ ପଡ଼ିଲା? 1, 2, 3, 4, 5, 6, 7, 8। କାହିଁକି? ଏ ୟୁନିୟନ୍ ବି ଯେତେବେଳେ ଆମେ ଚେକ୍ କଲେ, 1, 2, 3, 4, 5, 6 ଆସିଲା। କାହିଁକିନା ତିନିଟା ରିପିଟ୍ ହେଇଛି, ତିନିଟାକୁ ଥରେ ଲେଖିବା ଆଉ 4, 5, 6 ଲେଖିବା ସହିତ 1, 2 ଲେଖିବା। ତ 1, 2, 3, 4, 5, 6 ଲେଖିଛି ନା ନାହିଁ ୟୁନିୟନ୍ ବିରେ? ଦେନ୍ ସିକୁ ଏଠି ଲେଖି ରଖିଲା। ତ ପୁଣି ୟୁନିୟନ୍ ବନେଇଲା ଯେ ଏତିକି ପଡ଼ିଲା, 1, 2, 3, 4, 5, 6, 7, 8। ଦେନ୍ ବି ୟୁନିୟନ୍ ସିକୁ ଆମେ ଆସିଲେ। ବି ୟୁନିୟନ୍ ସିକୁ କାହିଁକି ନେଲେ ଏଠି? ଦେଖନ୍ତୁ, ସେ ଏ ୟୁନିୟନ୍ ବି ପ୍ରଥମରୁ ନେଇଥିଲା, ଆମେ ଆଉଥରେ ଡାଇରେକ୍ଟଲି ଏଠି ନେଇଯାଇଛେ। ତ ୟୁନିୟନ୍ ବିକୁ ସେ ଯେମିତି ନେଇଥିଲା, ଏଠି ବି ୟୁନିୟନ୍ ସିକୁ ନେଲା। କାହିଁକି? ବି ୟୁନିୟନ୍ ସି ଏଇଥିରେ ଆବଶ୍ୟକତା ଅଛି। ବି ୟୁନିୟନ୍ ସିକୁ ପ୍ରଥମେ ନେଇକି ଦେଖିଲା, ବିର ଉପାଦାନ ଲେଖିଲା, ସିର ଉପାଦାନ ଲେଖିଲା, ହଁ କି ନାହିଁ? ବିର ଉପାଦାନ ଲେଖିଲା, ସିର ଉପାଦାନ ଲେଖିଲା। ତ ୟୁନିୟନ୍ ବନେଇଲା 3, 4, 5, 6, 7, 8। କାହିଁକି? ଏଠି 6କୁ ରିପିଟ୍ କରାଯାଇଛି, ତ ଆମେ ଥରେ ଲେଖିବା ନା ନାହିଁ? ଥରେ ଲେଖାଯାଇଛି ଦେଖନ୍ତୁ। ଦେନ୍ ବି ୟୁନିୟନ୍ ସିକୁ କେଉଁଥିରେ ୟୁନିୟନ୍ କଲା? ଏ ସହିତ। ଏକୁ ଲେଖିଲା, ବି ୟୁନିୟନ୍ ସିର ଉପାଦାନକୁ ଲେଖିଲା, ପୁଣି ୟୁନିୟନ୍ ବନେଇଲା। ଦେଖନ୍ତୁ, 1, 2, 3, 4, 5, 6, 7, 8। ଏଠି କେଉଁଟା ରିପିଟ୍ ହେଇଥିଲା? 3ଟା ରିପିଟ୍ ହେଇଥିଲା। ତ ତାକୁ ଥରେ ଲେଖାଯାଇଛି କି ନାହିଁ? ୟେସ୍, ଅଫକୋର୍ସ ଥରେ ଲେଖାଯାଇଛି। ତ ଆମେ ପରୀକ୍ଷା କରି ଜାଣିଲେ ଯେ ଏ ୟୁନିୟନ୍ ବି ୟୁନିୟନ୍ ସିର ଉପାଦାନ ଯାହା ଥିଲା, ଏ ୟୁନିୟନ୍ ବି ୟୁନିୟନ୍ ସିର ଉପାଦାନ ମଧ୍ୟ ଠିକ୍ ସେଇଆ ରହିଲା। ଅର୍ଥାତ୍ ଏସ୍ ଆଉ ଟି ସେଟ୍ ଦୁଇଟା ଯାକ ସମାନ ପଡ଼ିଲା। ତ ଆମେ ପ୍ରମାଣ ବୋଲି ଲେଖିପାରିବା କି ନାହିଁ? ପ୍ରମାଣିତ ହୋଇଗଲା ନା ନାହିଁ? ତ ଆଜିର କ୍ଲାସେସ୍କୁ ଏଇଠାରେ ୱାଇଣ୍ଡ ଅପ୍ କରିବା। ତ ନେକ୍ସଟ କ୍ଲାସ୍ରେ ଆମେ ଛେଦ ବିଷୟରେ ପଢ଼ିବା। ଷ୍ଟୁଡେଣ୍ଟ, ଆଜିର କୋଶ୍ଚିନ୍ କ'ଣ ପଚାରିଛି ଆପଣଙ୍କର ମନେ ଅଛି ନା? ତ ଏହି କୋଶ୍ଚିନ୍କୁ ମୁଁ ଆପଣଙ୍କୁ ପଚାରିଥିଲି, ଯଦି ଏ ୟୁନିୟନ୍ ବି ହୁଏ ତ ବି, ସରି, ଏ ସବସେଟ୍ ବି ହୁଏ, ଏ ସବସେଟ୍ ବି ହୁଏ ତ ଏ ୟୁନିୟନ୍ ବି ସବୁବେଳେ କ'ଣ ହେବ? ବି ହେବ। ତ ସେମିତି ବି ସବସେଟ୍ ଏ ହେଲେ ଏ ୟୁନିୟନ୍ ବିର ଉତ୍ତର କ'ଣ ହେବ ଆପଣଙ୍କ ପାଇଁ ପ୍ରଶ୍ନ ଥିଲା। ନିହାତି ଭାବରେ ଏହି ପ୍ରଶ୍ନରେ ଯେଉଁମାନେ ଉତ୍ତର ସଠିକ୍ ଭାବରେ ଦେବେ, ସେମାନଙ୍କର ଫଟୋ ଆମେ ୟୁଟ୍ୟୁବରେ ସେୟାର କରିବୁ, ଯେଉଁଟାକି 40,000 ଷ୍ଟୁଡେଣ୍ଟଙ୍କ ପାଖରେ ପହଞ୍ଚିବ। ତ ନିହାତି ଭାବରେ ଭିଡ଼ିଓଟିର ପ୍ରତ୍ୟେକ ପ୍ରଶ୍ନକୁ ଉତ୍ତର ଦେଉଥିବେ, ସବୁବେଳେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହୁଥିବେ, ଯଦି ସବୁଦିନ ଆପଣଙ୍କ ଫଟୋ ସେୟାର କରିବାକୁ ଚାହୁଁଛନ୍ତି। ରହୁଛି ଷ୍ଟୁଡେଣ୍ଟ, ସାନ ଭାଇ ଭଉଣୀମାନଙ୍କୁ ମଧ୍ୟ ସଜେଷ୍ଟ କରିବେ ଏହି ଚ୍ୟାନେଲ୍ ମାଧ୍ୟମକୁ। ଷଷ୍ଠରୁ ଦଶମ ଶ୍ରେଣୀ ସହିତ ପଢ଼ାଯାଉଥିବା ସହିତ +2ର ପ୍ରଥମରୁ ପ୍ରଥମ ଇୟର ଏବଂ ଦ୍ୱିତୀୟ ଇୟର ମଧ୍ୟ ପାଠ୍ୟପୁସ୍ତକ ଆଲୋଚନା କରାଯାଉଛି। ତ ଚ୍ୟାନେଲକୁ ଯିବା ପୂର୍ବରୁ ସବସ୍କ୍ରାଇବ୍ କରିବା ସହିତ ଆମ ସାଇ ଗୁରୁକୁଳ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ। Thank you so much.